ମା ତମ ଦୟାମୟ। ସେ ମା କାଁ କରୁଛେ ଏ ବାବୁ? ଆରେ ବିପଦ ସମୟ। ଏ ବାବୁ, ମା କେନ ମାହେଶ୍ୱରୀ, କେନ ସମଲେଶ୍ୱରୀ, କେନ ଘଣ୍ଟେଶ୍ୱରୀ ବାବୁ, ଯେନ୍ ତାର ପୂଜା ଅର୍ଚ୍ଚନା ଚାଲୁଥିଲେ ଢୋଲ ସାଙ୍ଗ ଯେ ବାଜେ। ମା ତମ ଦୟା। ତ ବାୟକ ବାବୁ, ଆମର ଗାୟକ ମହାଶୟ ଗୋଟେ ସନ୍ଦେହ ଦେଇଛନ୍ ଯେ ଦୁନିଆରେ ଆମେ କାଣା ଦେଇକରି ସନ୍ତୋଷ କରିପାରମା?
ସନ୍ତୋଷ କରିପାରମା।
ଶ୍ଲୋକ ମତରେ ସବୁ ତ ଭଗବାନଙ୍କର ତିଆରି ହେ। ଭଗବାନଙ୍କୁ ଆମେ କେନ୍ତା ଅର୍ପଣ କଲେ ଆମକୁ ଅପରାଧ ନାଇଁ ଲାଗେ। ଦେଖ ଭାଇ, ଗୋମାଂସ ସ୍ରବତେ ଦୁଗ୍ଧଂ ଜଳେନ ମତ୍ସ୍ୟ ଉତ୍ପତ୍ତି। ଧ୍ୟାନ ଦିଅ ଭାଇ। ଆରେ ଗୋମାଂସ ସ୍ରବତେ ଦୁଗ୍ଧଂ ଜଳେନ ମତ୍ସ୍ୟ ଉତ୍ପତ୍ତି। ଯେ ପାଣି ଟିକେ ପବିତ୍ର ବୋଲିକିରି ଆଣୁଛୁ, ପହେଲା ପାଣି ହେଲା ଅଶୁଦ୍ଧ। କାଁ କରି? ଜଳେନ ମତ୍ସ୍ୟ ଉତ୍ପତ୍ତି। ମାଛ ଆଶା କରୁଛନ୍ ଆଜ୍ଞା ମାନେ, ହେଲେ କେନ ଜାତ ହଉଛନ୍? ପାଣିରେ। ଅଶୁଦ୍ଧ ରହିଲା ପୁରାଣ ମତରେ। କ୍ଷୀର ଦଉଛୁ ଆମେ। ଗୋମାଂସ ସ୍ରବତେ ଦୁଗ୍ଧಂ, ଗୋମାତାଙ୍କର ମାଂସ ଉଦ୍ଧୃତ ହଉଛେ କ୍ଷୀର, କ୍ଷୀରକୁ ନେଇ ଖାଇବା। ତ ଇଟା ଭାଙ୍ଗା ହେଲା ଅଲ ଶୁଦ୍ଧ ବୋଲୁଛୁ ଆଜ୍ଞା ମାନେ। ମଧୁଦୈତ୍ୟ ମୃତଦେହ ସହରମ ଉଦ୍ଭବ। ମଧୁ ଦୈତ୍ୟକେ ବଧ କଲେ କିଏ? ଭଗବାନ ବିଷ୍ଣୁ। ମଧୁ ଏବଂ କୈଟଭକୁ ବଧ କଲେ ଏବଂ ଧରିତ୍ରୀ ମାତାକୁ ଆବିର୍ଭାବ କରିଛନ୍ତି ବାବୁ, ଯେନ୍ଟା ପୃଥିବୀ ବୋଲଛୁ। ସେନୁ ଫଳ ମାନେ ଆସୁଛେ, ତ ଫଳ ବି ହେଲା ଅଶୁଦ୍ଧ। ଅଶୁଦ୍ଧ କେନ୍ତା ନାଇଁ?
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। ରେ ମାନବ, ତୋର ମନ ଭିତରେ ଯେନ୍ ଅଛେ, ଆହା, ତୋର ପାଞ୍ଚଟା ଯେନ୍ ଜ୍ଞାନେନ୍ଦ୍ରିୟ ଅଛେ, ସେଇ ଜ୍ଞାନେନ୍ଦ୍ରିୟକେ ଦୃଢ କରି କରି ତୁଇ ଯଦି ମତେ ଭକ୍ତି ଭାବରେ ଅର୍ପଣ କରବୁ, ହେଟା ମୁଇଁ ପାଇମି ବୋଲଛନ୍। ବୁଝିଲ ଭାଇ? ତାର ଉଦାହରଣ କେନ ପାମା? ଏ ପିଲେ, ଆରେ ଶରୀରଟି ତୋର ମାଟିର ରଥଟିଏ। ରେ ମାନବ, ଶରୀରଟି ତୋର ମାଟି ରଥଟିଏ। ଆହା, ସେନ କିଏ ଅଛେ? ଆରେ ଆତ୍ମା ସେହି ରଥେ ରଥେ। ଜ୍ଞାନ ଦେବ ମୋର ପଣ୍ଡିତ ଭାଗ୍ୟ ମଣ୍ଡଳୀ, ଶରୀରଟି ତୋର ଆତ୍ମା ରଥ ହେଲା। ସେ ରଥକେ କଣ୍ଟ୍ରୋଲ କିଏ କିଏ କରିବେ? ହେ ବାବୁ, ଆରେ ଇନ୍ଦ୍ରିୟ ଗୁଡ଼ିକ ଦ୍ରୁତଗାମୀ ଅଶ୍ୱ। ରେ ମାନବ, ଇନ୍ଦ୍ରିୟ ଗୁଡ଼ିକ ଦ୍ରୁତଗାମୀ ଅଶ୍ୱ, ତାହାକେ ଯଦି କଣ୍ଟ୍ରୋଲ ନାଇଁ କରବୁ, ଇନ ବେଲେ ଆଧାକେ ଭୁବନେଶ୍ୱର ନେ ରଖିଦେବା କଥା। ମନକେ କଣ୍ଟ୍ରୋଲ କରବେ ଛୁଆ। ତେଣୁକରି ନିଜର ମନରେ ଭକ୍ତିଭାବ ସମର୍ପଣ କଲା ଭଗବାନକୁ ପାଇପାରବ। ତମର ଉତ୍ତର କଲା ଭାଇ, ମୋର ସନ୍ଦେହ ସଂକଳ୍ପ ଇହାନି। ତୋ ପଇ ତ ଅଭିଶାପ ପାଇକରି ମର୍ତ୍ତ୍ୟମଣ୍ଡଳକେ ଆଇଥିଲା। ତାଙ୍କର ବିବାହ ଗୋଟେ ଜାଗାରେ ଠିକ ହେଇଥିଲା। ତାଙ୍କର ବିବାହ ଯେନ୍ ଠିକ ହେଇଥିଲା, ତାଙ୍କର ନାଁ କାଣା? ସେ ବର୍ତ୍ତମାନ ଯେନ୍ ସ୍ଥାନରେ ରହୁଥିଲେ ସେ ଜାଗାକେ ହାନି କାହା ବୋଲି କୁହାଯାଉଛି? ଗଲା ତପୋଇ ଘର ବାବୁ ସାଧବର ଝିଅ ହଉଛି ବର୍ତ୍ତମାନ।
ଏ ପିଲେ, ଆବସେଣ୍ଟ ପ୍ଲେୟାର ମାନେ ଟିକେ ଧ୍ୟାନ ଦିଅ। ହେ ଧରା ପଡ଼ିଗଲା ଆଜ କଲିଆ ଢୁସା ଭାସିଗଲା। ଧରା ପଡ଼ିଗଲା ଏ ଧରା ପଡ଼ିଗଲା ଆଜ କଲିଆ ଢୁସା ଭାସିଗଲା। ଧରା ପଡ଼ିଗଲା ଏ ଗୋପେ ଲଗଉଛେ ଝମେଲା।
ଆଚ୍ଛା।
ଏ ଗୋପେ ଲଗଉଛେ ଝମେଲା।
କିଡ଼ି ଟାକ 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 ଡିମ୍ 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 ଟାକ ଟୁମ୍।
କାଁ ବୋଲଛେ? ଆରେ ଦେଖ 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 ଦେଖ, ଛାକ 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 ଛାକ। ଏ ପିଲା, ଆରେ ଦେଖ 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 ଦେଖ, ଛାକ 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 ଛାକ, ଦହି ମହି ଗୋବ ଗୋବ ଠୁକଲା।
वही गाना के वही बाइना के चखिला मारा थे वही खावा तो परछा परछा ना हेला बिल्कुल नहीं।
ମାରତେ। ହଁ, ବିଲକୁଲ ନାହିଁ।
खाबे खाबे।
ହଁ, ଏ ପିଲା ହେନ୍ତା ଅଛି।
ओ।
ହେ ଧରା ପଡ଼ିଗଲା। ବାବୁରେ, ଆମର ହୁତୁମିଆ ଦାଦାକେ ଗୋଟେ ଅନୁରୋଧ ଥିଲା।
ହଁ। ହଁ।
बोल भाई प्रेम से। ଆମର ବଡ ଭାଇ ଗୋଟେ ଅନୁରୋଧ ଥିଲା ଯେ ପୁଷ୍ପଞ୍ଚ ଭ୍ରମର ଚେଷ୍ଟ ମତ୍ସ୍ୟ ଚେଷ୍ଟ ଦଦହ ଜଳ ଜିହ୍ୱା ଚେଷ୍ଟ ଦଦହ ମନ୍ତ୍ର ପୂଜା କଥଂ ବିଧୀୟତେ। ଯଦି ଆମେ ସବୁ ଚେଷ୍ଟ ଅଇଠା ଜିନିଷ ମହାପୁରୁଷ ଦେଲା, ମହାପୁରୁଷ ସେଟା କେନ୍ ନୀତିରେ ଗ୍ରହଣ କରୁଛନ୍? ଆମର ଭାଇ କାଣା କହିଲେ କାଣା ନାଇଁ ସେଟା ମା ଗଙ୍ଗେ ଜାଣିବେ। ଏ ପିଲା
ପ୍ରଶ୍ନ ପଚରାଇଛୁ କାଣା, ଉତ୍ତର ଆସୁଛେ କାଣା?
ଆସିଯାଉ। ଏ ଗଲା ପରି। ଏ ଗୋପାଳ ଲଗାଉଛେ ଜପେ।